ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଲକଡାଉନ୍ 4 ଲାଗୁ ହୋଇଗଲାଣି। ତ ସେଇ ଦିଗରେ ଭାରତ ସରକାର ତଥା ଓଡ଼ିଶା ସରକାର ତରଫରୁ ରିଭାଇଜ୍ ଗାଇଡ଼ଲାଇନ୍ ଦେଇଛନ୍ତି। ଆଉ ତା ରିଗାର୍ଡ଼ିଂ ଆମେ ଗୋଟେ ନୋଟିଫିକେସନ୍ ମଧ୍ୟ କରୁଛୁ, ଯେଉଁଟା ଇଫେକ୍ଟିଭ୍ ଫ୍ରମ୍ 18 ତାରିଖରୁ ଆରମ୍ଭ କରିକି 31 ତାରିଖ ଯାଏଁ ରହିବ। ତ ସେଇଥିରେ ଆମର ମ୍ୟାକ୍ସିମମ୍ ଲକଡାଉନ୍ 3 ସହିତ ସିମିଲାରିଟି ଅଛି, କିନ୍ତୁ କିଛି ଜାଗାରେ ଚେଞ୍ଜେସ୍ ଆସିଛି, ଯେଉଁଟା ମୁଁ ଆପଣମାନଙ୍କୁ କହିଦେବି। ଆମର ସମସ୍ତ ଫାର୍ଷ୍ଟ ପଏଣ୍ଟ, ସମସ୍ତ school, college, education institution, training, coaching institute ସମସ୍ତ ବନ୍ଦ ରହିବ। ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ କ୍ଲାସେସ୍ ଗୁଡ଼ା ପରମିଟେଡ଼ ରହିବ। ସେକେଣ୍ଡ ପଏଣ୍ଟରେ hotel, restaurant, hospital services, except for those meant for housing health and police, government official, health worker, tourist ଏବଂ କ୍ୱାରେଣ୍ଟାଇନ୍ ଫେସିଲିଟି ଯେଉଁମାନେ ଅଛନ୍ତି, କେବଳ ସେଗୁଡ଼ା ହୋଟେଲ ଖୋଲା ରହିବ। ଆମର ତ ସେମିତି କୌଣସି ହୋଟେଲ ନାହିଁ, ଅନ୍ୟ ତ ସବୁ ହୋଟେଲ ବନ୍ଦ ରହିବ। ଆଉ ହୋଟେଲରୁ କେବଳ ଖାଇବା ଜିନିଷ ନେଇକି ଯାଇପାରିବେ, ଟେକ୍ ଆୱେ ଫେସିଲିଟିଟା ଓପନ୍ ରହିବ। Cinema hall, shopping mall, gymnasium, swimming pool, entertainment park, theatre, bar, auditorium ଏସବୁ ଜିନିଷ ବନ୍ଦ ରହିବ। ଚତୁର୍ଥ ପଏଣ୍ଟ ହେଲା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଷ୍ଟାଡ଼ିୟମଟା ଓପନ୍ ରହିବ। ଏଇଟା ଗୋଟେ ନୂଆ ଆଡ଼ିସନ୍ କରାହେଇଛି। କିନ୍ତୁ ସ୍ପେକ୍ଟେଟର୍ସ ଯାଇପାରିବେନି, ଦର୍ଶକ ଯାଇକି ଦେଖିପାରିବେ ନାହିଁ। କିନ୍ତୁ ସ୍ପୋର୍ଟସ୍ ମାନେ ଷ୍ଟାଡ଼ିୟମରେ କିଏ ଯଦି ଖେଳିବା ପାଇଁ ଚାହୁଁଛନ୍ତି, ସେଇଟା ଓପନ୍ ରହିବ with due social distancing norms। ସମସ୍ତ ପ୍ରକାର social, political, sports, entertainment, academic, cultural, religious function, ଯେମିତି ବାହାଘର, ବ୍ରତଘର, ଏସବୁ ଜିନିଷ ଉପରେ ରେଷ୍ଟ୍ରିକ୍ସନ୍ ରହିବ। କୌଣସି ପଲିଟିକାଲ ମିଟିଂ ହେଇପାରିବ ନାହିଁ। ଯେମିତି ଆମର ସୋସିଆଲ ଗ୍ୟାଦରିଂ ଗୁଡ଼ା ଯେମିତି ହେଉଛି, ବଡ଼ ବଡ଼ ଗ୍ୟାଦରିଂ, ସେଗୁଡ଼ା ସବୁ ହେଇପାରିବ ନାହିଁ। ଷଷ୍ଠ ପଏଣ୍ଟ ହେଲା କି all religious places, places of worship shall be closed। ସମସ୍ତ ମନ୍ଦିର, ଗିର୍ଜାଘର ଏବଂ all religious institutions will be closed, congregation will not be allowed। Special direction କିଛି ଆସିଛି ଆମର ମୁଭମେଣ୍ଟ ଅଫ୍ ପର୍ସନ୍ ଏବଂ ଗୁଡ୍ସ ପାଇଁ। ଇଣ୍ଟର ଷ୍ଟେଟ୍ ଏବଂ intrastate movement of medical professional, nurses, paramedic staff, sanitation personnel, ambulance ଏସବୁ ଆଲାଉଡ଼ ରହିବ। ଇଣ୍ଟ୍ରାଷ୍ଟେଟ୍ ମୁଭମେଣ୍ଟ ଅଫ୍ ଗୁଡ୍ସ ଏବଂ କାର୍ଗୋ, ଏମ୍ଟି ଟ୍ରକ୍ସ ମଧ୍ୟ ଆଲାଉଡ଼ ରହିବ। ସକାଳ 7ରୁ 11ଟା ଯାଏଁ ଆମର ସମସ୍ତ ପ୍ରକାର ଆକ୍ଟିଭିଟିଜ୍ ଆଲାଉଡ଼ ରହିବ ଏବଂ ଇଭିନିଂ 4ଟାରୁ 7ଟା ଯାଏଁ ଆଲାଉଡ଼ ରହିବ। ମର୍ଣ୍ଣିଂ 7ରୁ 11 AM ଏବଂ evening 4 to 7 AM। ତ ଏଇଥିରେ ଆମେ ଆଶା କରୁଛୁ, ଯେହେତୁ ଟାଇମିଂ ବି ବଢ଼ାଗଲା, ଆକ୍ଟିଭିଟିଜ୍ ବି ବଢ଼ା ହେଇଛି, ଲୋକମାନଙ୍କୁ ମୁଁ ଆହ୍ୱାନ କରିବି କି ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଫଲୋ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ହାତ ଧୁଅନ୍ତୁ, ପବ୍ଲିକରେ ସ୍ପିଟିଂ କରନ୍ତୁ ନାହିଁ ଏବଂ ଏସବୁ ଜିନିଷକୁ ଫଲୋ କରିକି ଯାହା ବି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପରଚେସ୍ କରନ୍ତୁ। Night curfew 7 PM to 7 AM ଲାଗି ରହିବ, ଯେଉଁଟା ଆମର ଲକଡାଉନ୍ 3ରେ ମଧ୍ୟ ବଳବତ୍ତର ଥିଲା। ଆଉ 65 ଇୟର୍ସ ଠୁ ଅଧିକ ବୟସ ବ୍ୟକ୍ତି, ଚିଲଡ୍ରେନ୍ ବିଲୋ 10 ଇୟର୍ସ, ତାଙ୍କ ପାଇଁ ଘରେ ରହିବା ପାଇଁ କୁହାଯାଉଛି ଏବଂ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଉଛି। ତା ସହିତ ଆଉ ଗୋଟେ ନୂଆ ଜିନିଷ, ଗୋଟେ ଆରୋଗ୍ୟ ସେତୁ ବୋଲି ଗୋଟେ ଆପ୍ ଅଛି। ତାକୁ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଇଟା ଆଣ୍ଡ୍ରଏଡ଼୍ ମୋବାଇଲରେ, ଏନି ମୋବାଇଲରେ ଡାଉନଲୋଡ଼୍ ହେଇଯିବ। ଏଥିରେ ଗୋଟେ GPS based system ଅଛି, ଯେଉଁଥିରେ ଲୋକଙ୍କୁ ଟ୍ରାକିଂ କରିବାଟା ସହଜ ହେବ, ଯେଉଁମାନଙ୍କୁ ଇନଫେକ୍ସନ୍ ଅଛି। ଆଉ ଯେଉଁମାନଙ୍କୁ ଇନଫେକ୍ସନ୍ ନାହିଁ, ତାଙ୍କୁ ମଧ୍ୟ କେତେ ପ୍ରୋବାବିଲିଟି ଅଛି, କେତେ ପ୍ରକ୍ସିମିଟିରେ ସେମାନେ ଇନଫେକ୍ସନ୍କୁ ଅଛନ୍ତି, ସେଇଟା ମଧ୍ୟ ସେମାନେ ଜାଣିପାରିବେ। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆରୋଗ୍ୟ ସେତୁ ଆପ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ୟୁଜ୍ କରିବେ। This is regarding lockdown 4। ଆଉ ମୁଁ ସମସ୍ତଙ୍କୁ ଆଉ ଥରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ କୁ ଫଲୋ କରିବା ପାଇଁ ଅନୁରୋଧ କରିବି। ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ କରୋନା ଠାରୁ ଦୂରରେ ରୁହନ୍ତୁ। ଧନ୍ୟବାଦ।